ପ୍ରଶ୍ନକୁ ନିଜ କପିରେ ଲେଖ ଆଉ କେତେ ମିନିଟ୍ରେ ସରୁଛି କମେଣ୍ଟ ବକ୍ସରେ ଲେଖ। ଜୟ ଜଗନ୍ନାଥ। ଆଜି କ୍ଲାସ୍ଟା କ୍ଲାସ୍ ନୁହେଁ, ଆଜି ତୁମେ ଚେକ୍ କରିବ ଯେ କେତେ ଜାଣୁଛ। କେତେ ଜାଣୁଛ ମାନେ ସାମାନ୍ୟ ମିଶାଣ, କଟାଣ, ହରଣ, ଗୁଣନ ଏଇ ଉପରେ କିଛିଟା କ୍ୱେଶ୍ଚନ୍ ଦେବି। ଯଦି ଏକ ଏକ ମିନିଟ୍ ଭିତରେ କରିପାରୁଛ, ତାହେଲେ ଜାଣିବ ତୁମେ ଠିକ୍ ଅଛ। ଚାଲ ଆଜି ଚେକ୍ କରିବା ଆମର ଏଇ କ୍ଲାସ୍ଟାକୁ କେତେ ମିନିଟ୍ରେ କରିପାରୁଛ। ପୁରା ଧ୍ୟାନ ସେ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ। ଆଉ ପ୍ରଥମେ ଏବେ ମୁଁ ଗୋଟେ ନମ୍ବର ଡିସ୍କସ୍ କରାଇ ଦେଉଛି, ସେଟାକୁ ଧ୍ୟାନ ସେ ପ୍ରଥମେ ଦେଖିବେ। ଯଦି କିଛି ନୂଆ ଶିଖିକି ଯାଉଛ, ପକ୍କା ତଳେ ଲାଲ କଲର୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିକି ହିଁ ଯିବେ। ଆଉ ଆମର ଅଲରେଡ଼ି 5ଟା ଏକ୍ଜାମ୍ ସରି ସାରିଲା ନା, ଚ୍ୟାନେଲ୍ରେ ଯାଇକି ଚେକ୍ କରିଦେବେ, ଡେସ୍କ୍ରିପ୍ସନ୍ରେ ବି ଦେଇଦେଇଛି ଲିଙ୍କ୍। ସେ ଏକ୍ଜାମ୍ର ପ୍ରତି କ୍ୱେଶ୍ଚନ୍ ଦିଅ ଆଉ ଯେକୌଣସି ନମ୍ବର ଡାଉଟ୍ ଅଛି କମେଣ୍ଟ ବକ୍ସରେ ପଚାର। ଏବେ ଚାଲ ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ବତେଇ ଦେଉଛି, ତାପରେ ତୁମର କେତେ ଜାଣୁଛ ଯେ ଚେକ୍ କରିବା। ଚାଲ, କମେଣ୍ଟ ବକ୍ସରେ ସବୁ ଆନ୍ସର୍ ଦେବ। ନମ୍ବର 1କୁ ଧ୍ୟାନ ସେ ଦେଖ, ଯେଉଁଟାକି ଆଜି ବତେଇବି ସେଇଟା। ଏଇ ବିଷୟଟା ହେଉଛି ଏଇଠି ଦେଖ, ଏଇଟା ଆମେ ଜାଣିଛେ ଆଗରୁ ଯେ ଏଇଟା କମେଣ୍ଟ କରିଦେବ, 4ର ମାନେ କେତେ, 100ର ମାନେ କେତେ। ଏଇଟା ବର୍ଗମୂଳ, କ୍ଲିଅର୍? 4ର ବର୍ଗମୂଳ କେତେ? 2। 100ର ବର୍ଗମୂଳ କେତେ? କମେଣ୍ଟ ବକ୍ସରେ ପକ୍କା ଲେଖିଦେବ। ଏବେ ବୁଝିବା ଏଇଟା। ଯେତେବେଳେ ଏଇଟା 3ଟେ ଲେଖା ହେଉଛି, ଆ ମାନେଟା ହେଉଛି ଘନମୂଳ। ଏବେ ଦେଖ, ଯେ ଘନ ଘନମୂଳ ଜାଣିଛି, ବର୍ଗ ବର୍ଗମୂଳ ପରି ଏଇଟା ଆରାମସେ କରିଦେବ। ଘନମୂଳ ଏଇଟା କ୍ଲିଅରଲି ବୁଝ, ତାର ଘନମୂଳ କେତେ? ମୁଁ ଦେଖ କେତେ ଜଲ୍ଦି କରୁଛି, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। 125ର 5, 64ର 4, 1ର 1, 8ର 2। ତାକୁ ସଲ୍ଭ କଲେ କେତେ ହେଇଯିବ? 4 2 ଗୁଣେ 8, 5 1 5। ତା କରେକ୍ଟ ଆନ୍ସର୍ ହେଉଛି 5/8। ଏଇଟା ଜେଏନ୍ଭିରେ ଆସିଥିବା କ୍ୱେଶ୍ଚନ୍ଟା 2007 ମସିହାରେ। କ୍ଲିୟରଲି ଦେଖ, ଏଇଟା ନବୋଦୟରେ ଆସିଥିବା କ୍ୱେଶ୍ଚନ୍। ଏଇଟା ଘନ ଘନମୂଳ, ଘନ ଓ ଘନମୂଳ ଏଇ ଉପରେ ଟୋଟାଲ୍ କ୍ଲାସ୍ଟା ଆଣିବା ଲାଗି ହେଲେ ତୁମକୁ କମେଣ୍ଟ କରିବା ଲାଗି ପଡ଼ିବ। ଆଉ ଦୁଇଟା ସାଙ୍ଗକୁ ପହିଲା ସେୟାର କରିଦିଅ ଭିଡ଼ିଓ, ତାକି ସେମାନେ ବି ଏଇ ବିଷୟରେ ଜାଣିପାରିବେ। ଯଦି ତୁମର ବହୁତ ଜରୁରୀ ଜାଣିବାର ଅଛି ଘନ ଓ ଘନମୂଳ ବିଷୟ, ଏଇଟା ବୁଝିବାକୁ ଡିଟେଲ୍, ଏଇଟା ତ ଉତ୍ତର ରହିଗଲା, ତାହେଲେ ପକ୍କା କମେଣ୍ଟ କର, ଆସନ୍ତା କ୍ଲାସ୍ରେ ଏଇଟାକୁ ବୁଝିବା। ଏଇଟା ହେଲା ବର୍ଗ ବର୍ଗମୂଳ, ଏଇଟା ହେଲା ଘନ ଘନମୂଳ ବିଷୟର। ତାର କରେକ୍ଟ ଆନ୍ସର୍ ହେଉଛି 5/8। କ୍ଲିଅର୍? 125ର 5 ଘନମୂଳ, 64ର 4, 1ର ଘନମୂଳ 1, 8ର 2। ଏଇଟା ହେଲା ତାର କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚନ୍ଟା ଜେଏନ୍ଭି ST exam 2007ରେ ଆସିଅଛି। ଯାହାକୁ ପୁରା ଟୋଟାଲ୍ ଏ ସେଟ୍ଟା କରିବାର ଅଛି, କମେଣ୍ଟ ବକ୍ସରେ ଲେଖ, ମୁଁ ତାକୁ ସେଣ୍ଡ କରିଦେବି। ଏବେ ଚାଲ, ତୁମ ପାଇଁ ରହିଲା କ୍ୱେଶ୍ଚନ୍, ତୁମ ପାଇଁ କାମ, ଧ୍ୟାନ ସେ ପ୍ରଥମ ଲାଷ୍ଟ ତକ ଦେଖ ଆଉ ପ୍ରତିଟା କ୍ୱେଶ୍ଚନ୍ର ଆନ୍ସର୍ କପିରେ କରିକି କମେଣ୍ଟ ବକ୍ସରେ ଲେଖ। ଯେକୌଣସିଟା ବୁଝି ହେଉନି ସେଟାକୁ ପଚାର କ୍ଲିଅରଲି। ଆଉ ଚାଲ, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଯଦି ଘନ ଘନ ମୂଳର କ୍ଲାସ୍ ଦରକାର, ତାହେଲେ ଏ ଭିଡ଼ିଓକୁ ଏବେ ଏକା ସେୟାର କର। ଆଉ ବୁଝି ହେଲା କି ନାହିଁ, ହଁ କି ନାଇଁରେ ଆନ୍ସର୍ଟା କମେଣ୍ଟ କରିଦେବେ କମେଣ୍ଟ ବକ୍ସରେ। ଏବେ ଚାଲ ଦେଖ। ଗୋଟେ ବି କ୍ୱେଶ୍ଚନ୍ର ଅପସନ୍ ଦିଆଯାଏ ନାହିଁ, ନିଜେ ନିଜେ ସଲ୍ଭ କର। ସବୁ ସରଳ କରବାର ଅଛି। ଯୋଗ, ବିୟୋଗ, ଗୁଣନ, ହରଣର ଟୋଟାଲ୍ ନମ୍ବର। ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ, 5ଟା କ୍ୱେଶ୍ଚନ୍ ଅଛି। ଏବେ ଏକା କରିକି ସାଙ୍ଗେ ସାଙ୍ଗେ 1 ମିନିଟ୍ ସମୟ ସବୁ କ୍ୱେଶ୍ଚନ୍ ତୁମ ସାମ୍ନାରେ ରହିବ, ଆନ୍ସର୍ କମେଣ୍ଟ କରିଦେବେ। ଚାଲ ଜଲ୍ଦି।
ଆମ ଚ୍ୟାନେଲରେ 100ଟା ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, ଯେଉଁଟାକି ରେଗୁଲାର ସନ୍ଧ୍ୟା 7 ବଜେ ପ୍ରତିଦିନ କିଛି ନୂଆ ଟପିକ୍, କିଛି ନୂଆ କନସେପ୍ଟରେ କ୍ଲାସ୍ ହେଉଛି। କେମିତି ଭଲସେ ପାଠ ପଢ଼ିବା, ବେଷ୍ଟ ଟାଇମ୍ ଟେବୁଲ୍ ସେଟା ବି ଅଛି, ଯାଇକି ଚ୍ୟାନେଲରେ ଚେକ୍ କରିଦେବେ। ପରୀକ୍ଷା 5, ଯେଉଁଟାକି 2 ଦିନ ଆଗରୁ ଗଲା, ଏଇଟା ଯାଇକି ପକ୍କା ଟ୍ରାଏ କର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଉ ପରୀକ୍ଷା 4, ଯେଉଁଟାକି 1 ଘଣ୍ଟା ରହିଥିଲା, ସେଟା ବହୁତ ବଢ଼ିଆ ନମ୍ବର ଅଛି, ଯାଇକି ଚେକ୍ କର। ନେକ୍ସଟ ହେଲା, ଆଜିର କ୍ଲାସ୍ର ଯଦି କିଛି ବି ଗୋଟେ ବି କ୍ୱେଶ୍ଚନ୍ ଯଦି ବୁଝିପାରିନ, ସେଟାକୁ ଫ୍ରିରେ କମେଣ୍ଟ ବକ୍ସରେ ପଚାରିପାରିବ। କମେଣ୍ଟ ବକ୍ସ ଧ୍ୟାନ ଦିଅନ୍ତୁ, ଲାଇଭ୍ ଚାଟ୍ ନାହିଁ, କମେଣ୍ଟ ବକ୍ସରେ ଲେଖ ନିଜ ନାଁ ସାଙ୍ଗରେ ଏଇ କ୍ୱେଶ୍ଚନ୍ ବୁଝିବାର ଅଛି, ମୁଁ ସାଙ୍ଗେ ସାଙ୍ଗେ ତୁମକୁ ରିପ୍ଲାଏ କରିବି। ଆଉ ଚେଷ୍ଟା କର ପ୍ରତିଟି କ୍ୱେଶ୍ଚନ୍କୁ ରେଗୁଲାରଲି ସନ୍ଧ୍ୟା 7 ବଜେ କ୍ଲାସ୍ କରିବାକୁ, ଆଉ ସାଙ୍ଗସାଥିକୁ ସେୟାର କରିବାକୁ ଜମା ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଯାଆନ୍ତୁ।